ଏଠି ବେଶୀ ଟାଇମ୍ ଠିଆ ହେବା କଥା ନୁହଁ, କାରଣ ଏଠି ଚିତାମାନେ ବି ଆସନ୍ତି ପାଣି ପିଇବା ପାଇଁ। ଏଠି ପୋଷ୍ଟର ଲାଗିଛି। ମୋତେ କଖାରୁ ଡଙ୍କ ଖାଇବାକୁ ଏତେ ଖାଇବାକୁ ମନ ହେଉଥିଲା, ତ ଏଇଠୁ ମୋତେ ଖଣ୍ଡେ ନେବି। ତ ଏମାନେ ସମସ୍ତେ ଠିଆ ହେଇଛନ୍ତି। ଆମେ ଏଠୁ ନେଲୁ ଦହି ଆଉ କଞ୍ଚା ଲଙ୍କା, ଲେମ୍ବୁ। ତ ଆମେ ରୋଷେଇ କରୁନଥିଲୁ, କାରଣ କାଶ୍ମୀରର ଖାଇବା ଆମ ଓଡ଼ିଶା ଖାଇବା ଷ୍ଟାଇଲର ଟିକେ ମିଶେ, ଆଉ ସେଥିଲାଗି। ବଢ଼ି ଅଲରେଡ଼ି ଭାଜି ସାରିଲିଣି। ଆଉ ଏଇଟା ହେଉଛି ବୋଇତାଳୁ ପତ୍ରକୁ କୋବି ପତ୍ର ଆଉ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ରାସ୍ତାରେ ଯିବା ଭିତରେ ଏଇଟା ହେଉଛି ଏମପିରୁ ଛତିଶଗଡ଼ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିନୁ। ଏଇଟା ଛତିଶଗଡ଼କୁ ଯିବା ରାସ୍ତା। ଛତିଶଗଡ଼ ଆମକୁ ଏଇଠୁ ଆହୁରି 4 ଘଣ୍ଟା ଲାଗିବ, 5 ଘଣ୍ଟା। ତ ଆମେ ଏମପିରୁ ଛତିଶଗଡ଼କୁ ଯାଉଛୁ। ଏଇଟା ରାସ୍ତାରେ ପଡ଼ିଲା ଜଙ୍ଗଲଟା। ତ ଏଇଟା ପୁରା ଚାରିପଟ ଯାକ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ପୁରା ଅଛୁ। ଆଉ ଏଠି ଲୋକେସନ୍ ବିଷୟରେ ଆମକୁ କିଛି ଜଣା ନାହିଁ, ଫିର୍ ବି ଆମେ ଏଠି ରହିବା କଥା ନୁହଁ, କାରଣ ଜଙ୍ଗଲ ଯେହେତୁ ଏଠି କିଛି ରେଷ୍ଟ୍ରିକ୍ଟ ଥିବ ନିହାତି। ତ ଆଉ ସେଇ ଜାଗାଟା ଏତେ ମସ୍ତ ହେଇଛି, ବଟ୍ ସେଠି ଯିବା ପାଇଁ ହେଲେ କାହିଁ ଦୂର ଦୂର ତକ ତ ଲୋକ ନାହାନ୍ତି, ସେଥିଲାଗି ଆମେ ଯାଉନୁ। ଅଜଣା ଜାଗାକୁ ଆକ୍ଚୁଆଲି ଯିବା କଥା ନୁହଁ, ବୁଝିଲ? ଏଠି ଉପରଟା ଦେଖନ୍ତୁ। ମାନ, ଦୂରକୁ ଯିବୁନୁ ହେଲା, କଡ଼କୁ ଯିବୁନୁ ମାନ। ହଁ, ମାନ ସେଠି ଯାଇକି ବୁଲୁଛି। ମୋତେ ବହୁତ ଜୋରେ ଡର ଲାଗୁଛି, କାରଣ ମୁଁ ଅଜଣା ଜାଗାକୁ ବହୁତ ଡର ଲାଗେ। କିଛି ଜଙ୍ଗଲ ଫଙ୍ଗଲ ଏରିଆକୁ ଡର ଲାଗିବନି ଯାଏ। ଆଉ ଇଏ ଗାଈ ଯେମିତି ଆସୁଛନ୍ତି ନନଷ୍ଟପ୍, ତାଙ୍କୁ ଦେଖିଲା ବେଳକୁ ତ ଆହୁରି ଡର ଲାଗୁଛି ଗୋଟେ। ୱାଓ, ହେଇ, ତତେ କହିଲି ସେ କଡ଼କୁ ଯିବୁନ ବୋଲିକି। ୱାଓ, ବହୁତ ବଢ଼ିଆ ଲାଗୁଛି। ଚାଲ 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 ଚାଲ, ମତେ ରାସ୍ତା ଦିଅ। ଓ ଚାରିପଟ ଯାକ ଜଙ୍ଗଲ। ଏମପି ଆଉ ଛତିଶଗଡ଼ ଯିବା ରୁଟ୍ ଏଇଟା। ଆଉ ଏଇପଟକୁ ଗଲେ ଏମପି ଆଉ ଏଆଡ଼କୁ ଗଲେ ଛତିଶଗଡ଼। ଆଉ ପାଣିଟା ଦେଖୁଥିବେ। ଆଉ ଏସବୁ ପାଣିରେ ଗୋଡ଼ ଖସେ ମିଶିକି। ମତେ କାହିଁ ଲାଗୁଛି ମୋର ଏଇ ଗୋଡ଼ଟା ଟିକେ ଫୁଲିଲା ଭଳିଆ। ଯାହା ମୋ ଜୀବନ ଆଉ। ଗୋଡ଼ ପୁରା ଖସୁଛି ଏଠି। ୱାଓ! ଆଉ ସେଇଠି ଗୋଟେ ମନ୍ଦିର ଅଛି। ଭାବୁଛି ଏଠି ରୋଷେଇବାସ କରି ଖାଇବୁ, କିନ୍ତୁ ଏଠି ଯୋଉ ମାନେ ବୋର୍ଡ ଲାଗିଛି ଯେ ଏଠି ଚିତା ଆସନ୍ତି ପାଣି ପିଇବା ପାଇଁ। ତ ରହିବା କଥା ନୁହେଁ ବେଶୀ ସମୟ, କାରଣ ଏଇ ଟାଇମରେ ହିଁ ଆସନ୍ତି ପାଣି ପିଇବା ପାଇଁ, ଖରାବେଳ ଟାଇମଟା ନା। ତ ସେଥିଲାଗି।
ଏଇଟା ଆମେ ଜାଣିନୁ କୋଉ ୱାଟରଫଲ୍ କ'ଣ, ବଟ୍ ଭଲ ଲାଗିଲା, ଟିକେ ରହିଯାଇଥିଲୁ। ଏଠି ବେଶୀ ଟାଇମ୍ ଠିଆ ହେବା କଥା ନୁହଁ, କାରଣ ଏଠି ଚିତାମାନେ ବି ଆସନ୍ତି ପାଣି ପିଇବା ପାଇଁ। ଏଠି ପୋଷ୍ଟର ଲାଗିଛି। ତ ସେଇଠି ଆମେ ଯାଇଥିଲୁ ଝରଣା। ଆଉ ଏଠି ଗାଈ ଦେଖୁଥିବେ, ଦୂର ଦୂର ଗୋଟେ ଲୋକ ଦେଖା ହଉନାହାନ୍ତି। जान को जोखिम में डाल के हम आए थे। ତ ଗାଇଜ୍, ବେଶୀ ଟାଇମ୍ ରହିଲେ ବିପଦକୁ ଆମେ ମାନେ ଗଳାର ମାଳା କରିଦେବୁ, କାରଣ ଏଠୁ ଜଲ୍ଦି ଜଲ୍ଦି ବାହାରିବା ନାଇଁ ତ।
ମତେ କଲ୍ କରିଦେଇଛି ଗୋଟେ ଥର।
ଗୋଟେ ଥର କଲ୍ କରିବିନି, ତୁ ସେଇଠୁ କୁଆଡ଼େ ପଳେଇଲୁ। ଆଉ ଗୋଟେ ଜିନିଷ, ମୁଁ ସାଙ୍ଗେ ସାଙ୍ଗେ ସେଇଠିକି ଯାଇଛି।
ମୁଁ ଟିକେ ଭିତରକୁ ପଳେଇନି।
ସେ ଟିକେ ଭିତରକୁ ଯାଇଛି, ଫଟୋ
ଏ ହାଉଳି ଖାଇ ଡେଲିଭରି କଲ୍ କରୁଛି, ମୋର ସାଇଲେଣ୍ଟ ଅଛି।
ହାଉଳି ଖାଇବିନି, ଡର ଲାଗିବନି ମତେ? ପୁଣି ଚିତା ଏରିଆ, ଏସବୁ ଜାଗାକୁ ଯିବାଟା ମୂର୍ଖାମି, ମୂର୍ଖାମିର କାମ।
ମୂର୍ଖାମି।
ତ ଗାଇସ୍, ଏଇସବୁ ଜାଗାକୁ ରିସ୍କ ନେଇକି ଯିବେନି। ମୋର କେହି ନାହାନ୍ତି, ତାର କେହି ନାହାନ୍ତି ବୋଲିକି।
ନହେଲେ ଆମର ଫ୍ୟାମିଲି ଅଛନ୍ତି ନା, ଆମ ବାପା।
ଘର ସଂସାର ନାହାନ୍ତି, ବାପା ମା ତ ଅଛନ୍ତି।
ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସିନା ନାହାନ୍ତି।
ସଂସାର ନାହିଁ ଆମ ଦି ଜଣଙ୍କର, ପରିବାର ଅଛନ୍ତି।
ଜୀବ ଗାଧେଇଥାନ୍ତି, ବାଘ ଜଳଖିଆ କରିଦବ।
ହଁ, ବାଘ କୋଉଠି ଦେଖୁଥିବ ଲୁଚିକି, ଜଳଖିଆ କର।
ବ୍ରେକଫାଷ୍ଟ କରିଦବ।
କିନ୍ତୁ ଜାଗାଟା ବହୁତ ଭଲ ଲାଗିଲା।
ଡ୍ରୋନ୍ ଖାଲି ମିସ୍ ନା।
ହୁଁ, ଡ୍ରୋନ୍ଟା ଆଉ
ଡ୍ରୋନ୍ଟା।
ଓ ଗାଇଜ୍, ଆମେ ଏଠୁ ବାହାରିଲୁ, ଫାଇନାଲି ବାହାରି ଗଲୁ, କାରଣ ଏସବୁ ଜିନିଷ ଜାଗାକୁ ଆସିବାକୁ ହେଲେ ଭାଇ ଲୋକାଲ ତ କେହି ରହିବା ଦରକାର ନିହାତି, କାରଣ ଆମକୁ ଅଜଣା ଜାଗା କିଛି ଜଣା ନାହିଁ। ଆମେ ପଳେଇ ଆସୁଛନ୍ତି ସୁନ୍ଦର ଲୋକେସନ୍ ଦେଖିକି, କିନ୍ତୁ ଏଇଟା ଆସିବାଟା ଉଚିତ ନୁହଁ, ଠିକ୍ ବି ନୁହଁ।
ଜାଗାଟା ବହୁତ ବଢିଆ ହେଇଛି।
ହଁ, ଜାଗା ବହୁତ ଭଲ ହେଇଛି, କାରଣ ଏଠି ଚିତାମାନଙ୍କର ପୋଷ୍ଟର ଲାଗିଛି ନା, ଚିତାମାନେ ପାଣି ପିଇବାକୁ ଆସୁଛନ୍ତି, ଗାଈମାନେ ପାଣି ପିଉଛନ୍ତି। ଗାଈ ଗୋରୁ ଠିକ୍ ଅଛି, ମାଂସ
ଲଭର ଯୋଉଠି ନେଚରକୁ ଦେଖିଲା ବେଳକୁ ରହିଯାଉଛନ୍ତି।
ଏଇଟା ଦେଖନ୍ତୁ।
ଆକର୍ଷଣ କରିଦଉଛି।
ଏଇଟା ହେଉଛି ଛତ୍ରପୁର ସନ୍ତନା ପବନ। ଏରା ସବୁ ଆମେ କିଛି ବୁଝିପାରିଲାନି କୋଡ଼ା।
ପାନା।
ପାନା।
ପାନା ଆମେ କ୍ରସ୍ କରିକି ଆଣିଛୁ, ଏଠି ଟାଇଗର ରିଜର୍ଭ, ସେ ଟାଇଗର ବାଘ ଛଡା ହେଇଛି।
ପାନାରେ ବାଘ ଛଡ଼ା ହେଇଛି। ତ ଏବେ ଆମେ ସେଇଠି ଥିଲୁ, ସେ ତଳେ ଥିଲୁ। କାଦ। ତ ଆମେ ସେଇଠି ଥିଲୁ, ଏବେ ଆମେ ହାଇୱେକୁ ପୁଣି ପଳେଇ ଆସିଲୁ। ତ ଚାଲିଲୁ ଏବେ। ଛତିଶଗଡ଼ ଅଭିମୁଖେ ଆମେ ଚାଲିଲୁ।
ଏଠି ଗୋଟେ
ଓ ତ ଗାଇଜ୍, ଆମେ ଏଇଟା ଷ୍ଟିଲ୍ ଏବେ ମଧ୍ୟପ୍ରଦେଶରେ ଅଛୁ। ସୁଜୁନା ଶାଗ ଖାଇଥିଲି, ଆଉ ଆଜି ମୋତେ କଖାରୁ ଡଙ୍କ ଖାଇବାକୁ ଏତେ ଖାଇବାକୁ ମନ ହେଉଥିଲା, ତ ଏଇଠୁ ମୋତେ ଖଣ୍ଡେ ନେବି। ଆଉ ଏମାନେ ସମସ୍ତେ ଠିଆ ହେଇଛନ୍ତି।
पेड़ है, पूछती है, ये कद्दू का पेड़ है, ये जिसका पकड़े रहे हो ना आप।
ହଁ, ଇଏ।
हाँ, ये कद्दू है।
ତ ଆମ ଗାଡ଼ି ଏଇଠି ଅଛି, ମାନସ ଭିତରେ ଅଛି। ତ ମାଉସୀଙ୍କୁ କହିଲି ମୋତେ ଖଣ୍ଡେ ଇଏ मुझे चाहिए थोड़ा सा।
तो का जानी ये फरे है नहीं फरे, ये मोर ना हो भाई।
ये आपका नहीं है?
तो का चाहिए?
हाँ।
कद्दू।
ये पत्ता चाहिए ये।
पत्ता, पत्ता ले लो।
हाँ।
पत्ता ले लो मकाओ।
कुछ नहीं बोलेंगे?
फर हमारा नहीं है।
नहीं, पत्ता चाहिए, पत्ता।
तोड़ लो।
लूँ एक? ये कुछ बोलेंगे नहीं?
तोड़ लो।
ପତ୍ରଟା ତ କାଲି ଶାଗ ଭାଜିବି ବୋଲି ବହୁତ ମନ ଥିଲା, ବଟ୍ ଆଜି ଟିକେ ନେଇକି କରିବୁ। इसको खाते हो ना आप?
हाँ।
ये पत्ता?
पत्ता नहीं खाते हैं, इसको फल खा रहे हैं।
ओ, इसका फल खाते हो, पत्ता नहीं खाते हो? ତ ଏଠି ଏମାନେ ପତ୍ର ଖାଆନ୍ତିନି, ଆମେ ପତ୍ର ଖାଉ।
भाजी में डाल के इसको खाते हैं। ये इसको देखो।
हाँ?
ये जैसे भाजी आप बनाइए तो इसको इतना से तोड़ लेते हैं।
अच्छा।
हाँ, जैसे और कुछ की पालक की, चौराई की, कुछ भी हो कि तो इनको दो चार बावला तोड़ लिए।
हमें ये खाते हैं।
ले आए दिया फूल है ना।
फूल भी खाते हो ना? खाते नहीं हो सर? वो खाते हो जो हम ये खाते हैं।
अरे यहाँ टोलती हैं। अरे तब टोल ले दिया ना, परदेसी आदमी यहाँ कहीं वही लत है।
बस इतना हो जाएगा।
कछु करी फोटो खींचते हैं, कछु करी।
सब्जी। हम ये सब्जी खाते हैं। ତ ଗାଇଜ, ଏଠୁ ଆମେ ନେଲୁ ବୋଇତାଳୁ ପତ୍ର ଆଉ ଠିକ ମାନ ମୁଁ କଖାରୁ ଡଙ୍କ ଆଣିଲି, କଖାରୁ ଡଙ୍କ, କଖାରୁ ଡଙ୍କ ଆଣିଲି ଯେ ଭାଜିବି ଶାଗ। ଆଜି ପଖାଳ ଭାତ ଦହି। चलते हैं, बाय। यहाँ पे दही कहाँ मिलेगा? दही?
दही तो घर में नहीं होता है।
मतलब दुकान में?
दुकान में मिल जाती है वहाँ चाकपुरानी साइड, कटनी साइड।
आगे मिल
रखा रहता है दही, अच्छा अच्छा सुंदर एकदम।
आगे?
हाँ, आगे।
ठीक है, चलते हैं फिर, बाय।
बाय।
ये हम ଆମେ ରହିଲୁ ଏଠି ଏମପିରେ। ଏମପି ମାନେ ଏଣ୍ଟ୍ରି କରୁଛୁ, ଏତେ ପର୍ଯ୍ୟନ୍ତ ଆମେ ଛତିଶଗଡ଼ ଧରିନୁ। ତ ଟିକେ ରହିଲୁ, ଟିକେ ପରିବା କିଣୁଛୁ, କାରଣ ଆଜି ଲାଷ୍ଟ ଡେ ଆମର ଖାଇବା କରିବୁ। ଟିକେ ଆଳୁ ପିଆଜ ନେବୁ, ଗୋଟେ ବାଇଗଣ ବି ନେବୁ ପୋଡ଼ିକି ଖାଇବା ପାଇଁ। ମାନସ ଯାଇଛି ସେ ଟିକେ ପାଣି ଆଣିବା ପାଇଁ, ତ ସେଠି ପାଣି ଭରୁଛି। ଆମେ ଏଠି ଜିନିଷ କିଣୁଛୁ। नींबू भी आगे मिल जाएगी ना? ଆମେ ଏଠୁ ନେଲୁ ଦହି ଆଉ କଞ୍ଚା ଲଙ୍କା, ଲେମ୍ବୁ। ତ କେଉଁଠି ଖାଲି ଗୋଟେ ଭଲ ଜାଗା ଦେଖିକି ରହିକି ରୋଷେଇ କଲେ ହେବ। ଆମେ ଏଠି ରହିଲୁ, ପନିପରିବା ତ ସେଠୁ ନେଇ ଆସିଥିଲେ, ଦେଖିଥିବେ। ଏଇଠି ଆଜି ଆମେ ରୋଷେଇ କରିବୁ। ଏଇଠି ଆମେ ରୋଷେଇବାସ କରିକି ଖାଇବା ପିଇବା କରିକି ଏଠୁ ଆମେ ବାହାରିବୁ। ଆଜି ବେଶୀ ଟାଇମ୍ ଏଠି ରହିବାର ନାହିଁ, କମ୍ ସେ କମ୍ ଅଧଘଣ୍ଟା କନ୍ତର ରହିବୁ। ଯେତେ ସମୟ ଖାଇବା ପିଇବାରେ ଲାଗିବ ସେତିକି ଟାଇମ୍ ବାସ୍। ତ ଗାଇଜ, ଆମେ ଆଜି ରହିଲୁ ଏଠି ଟିକେ ରାସ୍ତାରେ, କାରଣ ଏଠିକାର ଖାଇବା ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ତ ଆମେ ଯେତିକି ଟାଇମ୍ ବି ପାଉ, କାଶ୍ମୀରରେ ଆମ ଖାଇବା ଟିକେ ଓଡ଼ିଶା ଖାଇବା ଟିକେ ମିଶେ। ତ ଏଇଥିପାଇଁ କାଶ୍ମୀରରେ ଆମେ ରୋଷେଇ କରୁନଥିଲୁ, କାରଣ କାଶ୍ମୀରର ଖାଇବା ଆମ ଓଡ଼ିଶା ଖାଇବା ଷ୍ଟାଇଲର ଟିକେ ମିଶେ, ଆଉ ସେଥିଲାଗି। ଆଜି ଆମର ଖାଇବା ହେଉଛି କଲରା ଆଳୁ ଭଜା ହେବ, ଆଉ ବାଇଗଣ ଟମାଟୋ ଭାଜିଛି, ବଢ଼ି ଅଲରେଡ଼ି ଭାଜି ସାରିଲିଣି। ଆଉ ଏଇଟା ହେଉଛି ବୋଇତାଳୁ ପତ୍ରକୁ କୋବି ପତ୍ର।
ଆଉ ସେଟା ହେଉଛି ମୂଳା ପତ୍ର, କୋବି ପତ୍ର, ବୋଇତାଳୁ ପତ୍ର ମିକ୍ସ ହେଇକି ଭେଣ୍ଡି ପଡ଼ିକି ଭଜା ହେବ। ଭେଣ୍ଡି ଆଉ ଆଳୁ, ବାଇଗଣ ପଡ଼ିକି ଭଜା ହେବ। ପଖାଳ ଅଛି, ପଖାଳ ଖାଇବା। ଦହି ଅଛି, ଲେମ୍ବୁ। ଚାଲନ୍ତୁ।
ପାଗ ହେଇଗଲା।
ଆମେ ଖାଇ ପିଇକି ସେ ଜାଗାରୁ ବାହାରି ଗଲୁ। ତ ଏବେ ପୁରା ଚାଲିଲୁ ଛତିଶଗଡ଼ ରୋଡ଼, ଦାନ୍ତୱାଡ଼ା। ସୋ ଗାଇଜ୍, ଆମେ ଛତିଶଗଡ଼ ଏତେ ପର୍ଯ୍ୟନ୍ତ ବି କ୍ରସ୍ କରିନୁ। ଏବେ ଟାଇମ୍ ହେଇଗଲା 2:40, ଦେଖିପାରୁଥିବେ 2:40। ଆଉ ରହିଗଲା ଏଇଠୁ ଝାରସୁଗୁଡ଼ା 120 କିଲୋମିଟର। ସେଇ ହିସାବରେ ଆମେ ବି ରାତି ପୁରା ରାତି ସାରା ଚଲାଉଛୁ। ଆଉ ଗୋଟେ ଜିନିଷ, ନାଇଟ୍ ରାଇଡ଼୍ କେବେ କରିବେନି। ଆଉ ଏଇଟା ଆମେ ଗୋଟେ ନେଇଯାଇଛୁ ଷ୍ଟେପ୍, ଏଇଟା କିନ୍ତୁ ନେବା କଥା ନୁହଁ, କାରଣ ଆଗରେ ଗାଡ଼ି ନାହିଁ, ପଛରେ ଗାଡ଼ି ନାହିଁ, ଆଉ ପୁରା ଟୋଟାଲି ଆପଣମାନେ ଜଙ୍ଗଲ ମଝିରେ ହିଁ ଆସିବେ। ସୋ ସେଥିଲାଗି ଆମେ ତ ରିକ୍ୱେଷ୍ଟ କରିବୁ କି ରାତିରେ ନାଇଟ୍ ରାଇଡ଼୍ଟା ଠିକ୍ ନୁହଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଯାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ହେବା ଗୋଟେ ପୁଣି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଓଡ଼ିଶା ଯିବା, ଓଡ଼ିଶାର ଖୁସି।